ପ୍ରଥମ କରି ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ଆନନ୍ଦ ବଜାରସ୍ଥିତ ଏସ୍ଏସ୍ ହସ୍ପିଟାଲରେ ଏସ୍ଏସ୍ ହସ୍ପିଟାଲ ଏବଂ ଫ୍ୟୁଚର ଫର୍ଟିଲିଟି ଭୁବନେଶ୍ୱରର ମିଳିତ ସହଯୋଗରେ ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ଚିକିତ୍ସା ସେଣ୍ଟର ଖୋଲିଲା। ଆଗରୁ ଏହି ଚିକିତ୍ସା ପାଇଁ ରାଜ୍ୟ ତଥା ଜିଲ୍ଲା ବାହାରକୁ ମହିଳାମାନେ ଯାଇ ଚିକିତ୍ସା କରିଥାନ୍ତି। ସେ ବି ସମୟ ସାପେକ୍ଷ ଓ ବ୍ୟୟବହୁଳ ଥିଲା। ତେଣୁ ଏ ବିଷୟକୁ ହୃଦୟଙ୍ଗମ କରି ଉଭୟ ଡାକ୍ତର ସୁସ୍ମିତା ସାହୁ ଓ ଡାକ୍ତର ବବିତା ପଣ୍ଡା ଜିଲ୍ଲାରେ ତଥା ଜିଲ୍ଲା ବାହାରେ ଥିବା ବନ୍ଧ୍ୟାଦୋଷ ମହିଳାମାନଙ୍କ ପାଇଁ କମ୍ ଖର୍ଚ୍ଚ ଓ ଅଳ୍ପ ଦିନରେ ଏହି ଉତ୍ତମ ଓ ଅତ୍ୟାଧୁନିକ ସେବା ଯୋଗାଇ ଦେଇଛନ୍ତି। ଏଥିପାଇଁ ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ଚିକିତ୍ସା ସେଣ୍ଟରଟି ଖୋଲାଯାଇଛି।
ତାଳଚେର ସ୍ଥିତ ଏସ୍ଏସ୍ ହସ୍ପିଟାଲଠାରେ ଆମେ ରୁଦ୍ରାଂଶ ଆଇଭିଏଫ୍ ଆଉ ଫର୍ଟିଲିଟି ସେଣ୍ଟରର ଇନାଗୁରେସନ୍ କରିଛୁ, ଯେଉଁଟାକି ଏକ୍ସକ୍ଲୁସିଭଲି ଫର୍ଟିଲିଟି ପେସେଣ୍ଟମାନଙ୍କ ସୁବିଧା ପାଇଁ ଆମର ଟ୍ରିଟମେଣ୍ଟ, ସବୁ ପ୍ରକାରର ଉନ୍ନତ ମାନର ଟ୍ରିଟମେଣ୍ଟ ଆଭେଲେବୁଲ୍ କରାଯିବ। ଆଜି ଆମର ପ୍ରଥମ ଆଉଟଡୋର୍ ଆରମ୍ଭ ହୋଇଛି ନିସନ୍ତାନ ଦମ୍ପତିମାନଙ୍କୁ ଦେଖିବା ପାଇଁ ଆଉ 100ରୁ ଅଧିକା ପେସେଣ୍ଟ ଆମେ ଆଜି ଦେଖିଛୁ। ଆଉ ଆଗାମୀ ଦିନରେ ଆମେ ଏସ୍ଏସ୍ ହସ୍ପିଟାଲର ମ୍ୟାଡ଼ାମ୍ ଡକ୍ଟର ସୁସ୍ମିତା ସାହୁ ଆଉ ମୁଁ ଆମ ମିଳିତ ସହଯୋଗରେ ଆଉ ଉଦ୍ୟମରେ ଏହି ଅଞ୍ଚଳର ସବୁ ପ୍ରକାର ନିସନ୍ତାନ ଜନିତ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଶପଥ ଗ୍ରହଣ କରିଛୁ।
ଏଇ ରୁଦ୍ରାଂଶ ଆଇଭିଏଫ୍ ଆରମ୍ଭ କରିବାର କାରଣ ହେଉଛି, ପେସେଣ୍ଟଙ୍କର ଦୁଇ ପ୍ରକାର ମାନେ ଖର୍ଚ୍ଚ ହୁଏ। ଗୋଟେ ଡ୍ରଗ୍ କଷ୍ଟ ଗୋଟେ ଥାଏ, ଟ୍ରିଟମେଣ୍ଟ କଷ୍ଟ ଗୋଟେ ଥାଏ, ଆଉ ଗୋଟେ ଯିବା ଆସିବା କରିକିନା ମଧ୍ୟ ପେସେଣ୍ଟ ଖର୍ଚ୍ଚାନ୍ତ ହୁଅନ୍ତି ଆଉ ହଇରାଣ ମଧ୍ୟ ହୁଅନ୍ତି। ମୁଁ ଆଉ ବବିତା ମ୍ୟାଡ଼ାମ୍ ଏହା ଡିସାଇଡ଼୍ କଲୁ କି ତାଙ୍କର ଏକ୍ସପର୍ଟାଇଜ୍ ଆଉ ମୋର ଏକ୍ସପର୍ଟାଇଜ୍ ମିଶି ଏଇ ଏରିଆର, ଯେମିତିକି ଏଠି ଢେଙ୍କାନାଳ, ଅନୁଗୁଳ, କେଉଁଝର, ବୌଦ୍ଧରୁ ପେସେଣ୍ଟ ଆସୁଛନ୍ତି, ଏଠି ସେମାନେ ଯଦି ଟ୍ରିଟମେଣ୍ଟ ପାଇଯାଆନ୍ତେ, ସକ୍ସେସ୍ ରେଟ୍ ବଢ଼ିବ। ଆଉ ଇଭେନ୍ ବହୁତ କେସ୍ ଆମେ ଦେଖିଛୁ ମଧ୍ୟ, ଆଜି ଭିତରେ ବି ଦେଖୁଛୁ, 10 ବର୍ଷ, 15 ବର୍ଷ, 18 ବର୍ଷ ବାହାଘର ପରେ ମଧ୍ୟ ସେମାନେ କନସିଭ୍ କରିନାହାନ୍ତି। ଟ୍ରିଟମେଣ୍ଟ ଥରେ କି ଦୁଇଥର କଟକ, ଭୁବନେଶ୍ୱରରେ ଯାଇ ଅଧାରେ ଟ୍ରିଟମେଣ୍ଟ ବନ୍ଦ କରୁଛନ୍ତି, because ଯିବା ଆସିବା କଷ୍ଟଟା ମଧ୍ୟ ତାଙ୍କ କଷ୍ଟିଂ ଫ୍ୟାକ୍ଟରଟା ଆମେ ସେଇଟା ଏକ୍ସକ୍ଲୁଡ଼ କରିବାକୁ ବବିତା ମ୍ୟାଡ଼ାମ୍ ଆଉ ମୁଁ ଫ୍ୟୁଚର ଫର୍ଟିଲିଟି ଏବଂ ଏସ୍ଏସ୍ ହସ୍ପିଟାଲ ଭାବିଲୁ, ଏଇଠି କରିଲେ ପେସେଣ୍ଟକୁ ଉପଯୁକ୍ତ ଟ୍ରିଟମେଣ୍ଟ ଆମେ କରିପାରିବୁ।
ଆମେ ପ୍ରାୟ 9 ବର୍ଷ ହେଲାଣି ଟ୍ରିଟମେଣ୍ଟରେ, ମାନେ ପାଖରେ ଗଲା ପରେ ହିଁ ମୁଁ ସକ୍ସେସ୍ ପାଇଛି। ଆଉ 50% ତ ସକ୍ସେସ୍ ପାଇଛି, ଆଉ 50% ଭଗବାନ ଆଉ ମ୍ୟାଡ଼ାମ୍, ମୁଁ ଭାବୁଛି ବି ହେବ ଏଥର ସକ୍ସେସ୍। ଆଉ ଫ୍ୟୁଚର ଫର୍ଟିଲିଟି କଥା କୁହନ୍ତୁନି, ମୋତେ ତ ବହୁତ ବ୍ୟବହାର ଭଲ ଲାଗେ। ମ୍ୟାଡ଼ାମ୍ ତ ଜଣେ ମାନେ ଭଗବାନଙ୍କ ସଦୃଶ।
ଆଜି ଏହି ସେଣ୍ଟରକୁ ଉଦ୍ଘାଟନ କରିବା ସହିତ ପ୍ରଥମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଅଧିକ ବିବାହିତ ନିସନ୍ତାନ ମହିଳାମାନେ ପରାମର୍ଶ ନେଇଥିଲେ। ଖୁବ୍ ନିକଟତର ଏବଂ ଅତ୍ୟାଧୁନିକ ଚିକିତ୍ସା ସେଣ୍ଟରଟି ତାଳଚେରରେ ଖୋଲିଥିବାରୁ ସମାଜର ପ୍ରତ୍ୟେକ ସ୍ତରରୁ ରୁଦ୍ରାଂଶ ବନ୍ଧ୍ୟାଦୋଷ ନିରାକରଣ ସେଣ୍ଟରକୁ ସାଧୁବାଦ ଜଣାଇଛନ୍ତି।